ବ୍ୟାଙ୍କରେ ସିଧାସଳଖ ଗ୍ରାହକମାନଙ୍କୁ ଖାତା ଖୋଲିବାରେ ମନା କରୁଛନ୍ତି ଖୋଦ୍ ମ୍ୟାନେଜର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକଠାରେ। କଲଦାପାଲି ପଞ୍ଚାୟତରେ ଏକ କଷ୍ଟମର ସର୍ଭିସ ପଏଣ୍ଟକୁ ଲାଇସେନ୍ସ ଦେଇଛନ୍ତି ପଡ଼ିଆ ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ନିୟମ ରହିଛି, ଯେଉଁ ପଞ୍ଚାୟତର ସିଏସ୍ପି ସେହି ପଞ୍ଚାୟତରେ ରହିବା କଥା, କିନ୍ତୁ ତାହା ସେହି ପଞ୍ଚାୟତରେ ନ ରହି ଅନ୍ୟ ଏକ ପଞ୍ଚାୟତ ଉଣ୍ଡୁରୁକୋଣ୍ଡାଠାରେ ରହିଛି। କାଲଦାପାଲିଠାରୁ ଉଣ୍ଡୁରୁକୋଣ୍ଡାକୁ ପ୍ରାୟ 25 କିଲୋମିଟର ଦୂର, ଯାହାଫଳରେ ସ୍ଥାନୀୟ ପଞ୍ଚାୟତ ବାସିନ୍ଦା ଓ ବୃଦ୍ଧବୃଦ୍ଧା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବ୍ୟାଙ୍କ ଖାତା ଖୋଲିବା, ଟଙ୍କା ଉଠାଇବାରେ ବହୁ ଅସୁବିଧା ଦେଖିବାକୁ ମିଳୁଛି। କାଲଦାପାଲି ଗାଁର କିଛି ବ୍ୟକ୍ତି ପଡ଼ିଆର ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଖାତା ଖୋଲିବାକୁ ଯାଇଥିଲେ, କିନ୍ତୁ ମ୍ୟାନେଜର ଜଣକ ସିଧାସଳଖ ଖାତା ଖୋଲିବାରେ ମନା କରି ବ୍ୟାଙ୍କରେ ସିଏସ୍ପି ପୋଷ୍ଟରରେ ନମ୍ବର ଲେଖା ରହିଛି, ସେଇଠି ଖାତା ଖୋଲିବାକୁ ସିଧାସଳଖ ଗ୍ରାହକମାନଙ୍କୁ କହୁଛନ୍ତି ବୋଲି ଅଭିଯୋଗ ଆସିଛି। ସେଠାରେ ଖାତା ଖୋଲିବାକୁ ସିଧାସଳଖ ଗ୍ରାହକମାନଙ୍କୁ କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କାଲଦାପାଲି ପଞ୍ଚାୟତ ବାସିନ୍ଦା। ସେପଟେ କ୍ୟାମେରା ସମ୍ମୁଖରେ ପ୍ରତିଶ୍ରୁତି ଦେବାକୁ ମନା କରିଛନ୍ତି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର। Bureau report, ନ୍ୟୁଜ୍4 Odisha.